ସ୍ୱାସ୍ଥ୍ୟ ହିଁ ସମ୍ପଦ। ମହିଳା ମଙ୍ଗଳ ଅଭିଯାନ ତରଫରୁ ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତୁମୁଣ୍ଡାଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସାମାଜିକ ଏବଂ ପରିବେଶ ସଂଗଠନ ଓ ମା ଫାଉଣ୍ଡେସନ ଚାରିବାଟିଆ ଚୌଦ୍ୱାର କଟକ ଜରିଆରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମହିଳା ମଙ୍ଗଳ ଯୋଜନାର ମେମ୍ବରମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭୂତୁମୁଣ୍ଡାଇ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଲୋହିତ କୁମାର ଜେନା ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିଗଣ ହେଲେ ମା ଫାଉଣ୍ଡେସନର ଡକ୍ଟର ତପନିଧି ମହାପାତ୍ର, ସ୍ତ୍ରୀ ରୋଗ ବିଶେଷଜ୍ଞ, ଡକ୍ଟର ଦେବୀଦତ୍ତ ଲେଙ୍କା, ମେଡିସିନ, ସନ୍ତୋଷ ଲେଙ୍କା, ସଭ୍ୟ, ପୁଷ୍ପଲତା ଲେଙ୍କା, କୋଷାଧ୍ୟକ୍ଷ, ସାମାଜିକ ଏବଂ ପରିବେଶ ସଂଗଠନର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ବାରିକ, ସମ୍ପାଦିକା ସଙ୍ଗୀତା ସ୍ୱାଇଁ, ପଞ୍ଚାୟତର ସଂଯୋଜିକା ମିନର୍ଭା ପରିଡ଼ା, ବଗଦିଆ ଗ୍ରାମ ପଞ୍ଚାୟତର ସଂଯୋଜିକା ବୀଣାପାଣି ସାମଲ, ଭୂତୁମୁଣ୍ଡାଇ ପଞ୍ଚାୟତର ନ୍ୟାୟ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସମ୍ମାନିତ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସ୍ୱାଗତ ବକ୍ତବ୍ୟ ଦେଇଥିଲେ। ଅନ୍ୟ ଅତିଥିଗଣ ମହିଳାମାନଙ୍କୁ ରୋଗ ସଂକ୍ରମଣ ବିଷୟରେ ସଚେତନ କରାଇଥିଲେ। ପରେ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ମାଗଣା ଔଷଧ ବିତରଣ କରାଯାଇଥିଲା। ଏପରି ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମଟିକୁ ପଞ୍ଚାୟତବାସୀ, ରାଜନେତା, ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକ୍ରମ ଓଡ଼ିଶା।
କୁମାର ଲେଙ୍କା, ମା ଫାଉଣ୍ଡେସନ ଚୌଦ୍ୱାର କଟକର ମୁଁ ଚେୟାରମ୍ୟାନ୍ ଅଛି।
ଆଜି ଆମ ପଞ୍ଚାୟତରେ ଆଜି ଯୋଗ ଦେଇଛନ୍ତି ସ୍ୱାସ୍ଥ୍ୟ ସେବା ଶିବିରରେ, କ'ଣ କହିବେ?
ଏ ସୁଦୂର କଟକରୁ ମା ଫାଉଣ୍ଡେସନ ଆଜି କୁଜଙ୍ଗ ବ୍ଲକରେ ପହଞ୍ଚିଛି, ଖୁସି ଗର୍ବର କଥା। ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ସାମାଜିକ ପରିବେଶ ସୁରକ୍ଷା ସଂଗଠନ। ଧନ୍ୟବାଦ ଦେବି ସଙ୍ଗୀତା ମ୍ୟାଡ଼ାମ ଏବଂ ଆମ ପ୍ରମୋଦ ବାବୁଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆମକୁ ମାଆମାନଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି। ଶହ ଶହ ମାଆମାନେ ଏକତ୍ରିତ ହେଇଛନ୍ତି, କାହାକୁ ନିରାଶ କରାଯିବନି। ଆମର ଆଜି ଦୁଇ ଜଣ ଅଭିଜ୍ଞ ଡକ୍ଟର ଆସିଛନ୍ତି। ସେମାନେ ଆଜି ମାଆମାନଙ୍କର ଚିକିତ୍ସା କରାଇବେ ଏବଂ ଆବଶ୍ୟକ ମୁତାବକ ମେଡ଼ିସିନ ତ ଆମେ ଦେଇପାରିବୁନି, କିନ୍ତୁ କିଛି ମାତ୍ରାରେ ସମସ୍ତଙ୍କୁ ମେଡ଼ିସିନ ଦେବାର ବନ୍ଦୋବସ୍ତ କରିଛୁ। ଯେଉଁ ଭାଇମାନେ, ଯେଉଁ ମାଆମାନେ ରହିଯିବେ, ସେମାନେ ଦୟାକରି ନିକଟସ୍ଥ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିଦେବେ। ଆମ ପାଖରେ ଏତିକି ସମ୍ଭବ ହେଇପାରୁନି ମେଡ଼ିସିନ ଦେବା ପାଇଁ। ଯେତେ ଦୂର ସମ୍ଭବ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ମେଡ଼ିସିନ ଦେବା ପାଇଁ।
ଭୂତୁମୁଣ୍ଡି ପଞ୍ଚାୟତର ଜେଣ୍ଡର ସିଆରପି।
ଆଜି ଯେଉଁ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମରେ ମା ମାନେ ଯୋଗ ଦେଇଛନ୍ତି, କ'ଣ?
ଆମ ଅଞ୍ଚଳରେ ଯେତକ ଚାରି ପାଞ୍ଚଟି ଗାଁକୁ ନେଇକରି ଆମ ମା ଫାଉଣ୍ଡେସନ ସଂସ୍ଥା କାର୍ଯ୍ୟ କରୁଛି। ମହିଳାମାନଙ୍କର ଗର୍ଭଗତ ଚିକିତ୍ସା ପାଇଁ ମାନେ ଅନେକ ରୋଗରେ ପୀଡ଼ିତ ହେଉଛନ୍ତି। କାହା ପାଖରେ ଆର୍ଥିକ ବା ଅଣ ଆର୍ଥିକ କାର୍ଯ୍ୟକ୍ରମ ସକାଶେ ସେ ମେଡ଼ିକାଲ ବି ଯାଇପାରୁନାହାନ୍ତି। ତାଙ୍କୁ କିପରି ଆମେ ସେବା ଯୋଗାଇ ଦେବୁ, ସେଥିପାଇଁ ଆମ ପଞ୍ଚାୟତରେ ଆଜି ମା ଫାଉଣ୍ଡେସନ ସଂସ୍ଥା କାର୍ଯ୍ୟ କରୁଛି। ଆମର ବହୁତ ସଂଖ୍ୟାରେ ମା ମାନେ ମଧ୍ୟ ଯୋଗ ଦେଇଛନ୍ତି। ଆଉ ଯେତକ ବି ରହିଯାଇଛନ୍ତି, ସେମାନେ ଆସି ଯୋଗ ଦେବେ, ତାଙ୍କର ପରୀକ୍ଷା, ରୋଗ ଚିକିତ୍ସା କରାଯିବ।
ସାମାଜିକ ପରିବେଶ ସଂଗଠନର ସଭାପତି, କୁଜଙ୍ଗ ସମାବଳ।
ଭୂତୁମୁଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର, ସେ ବିଷୟରେ କ'ଣ କହିବେ?
ଇଏ ଶିବିର ପାଇଁ ମୁଁ ଅନେକ ଦିନର ମୋର ଆଶା ଥିଲା। ଯେଉଁ ସାଧାରଣ ଗରିବ ମାଆମାନେ କଟକ, ଭୁବନେଶ୍ୱର ଯାଇକରି ତାଙ୍କର ଗାଇନି ବ୍ୟବସ୍ଥାରେ ଯେଉଁ ଗୋଟେ ଅସୁବିଧା ଅଛି, ସେମାନେ କରିପାରୁନଥିଲେ। ମୁଁ ମା ଫାଉଣ୍ଡେସନର ସହାୟତାରେ ମୁଁ 3 ମାସ, ଦୀର୍ଘ 3 ମାସ ଧରି ସମସ୍ତଙ୍କୁ ଘରେ ଘରେ ମେମ୍ବରସିପ୍ କରି ଆଉ ମୁଁ ଯେତିକି ଆଶା କରିଥିଲି, ଆଜିର ଯେଉଁ ହେଲ୍ଥ କ୍ୟାମ୍ପରେ ସମସ୍ତେ ମାଗଣାରେ ସୁବିଧା ପାଇବେ ବୋଲି ଯେତିକି ଲୋକ ହେବେ ବୋଲି ମୁଁ ଆଶା କରିଥିଲି, ତାଠୁ ଆଶାଠାରୁ ଅଧିକ ଲୋକ ଆଜି ହେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ କି ମୋତେ ଆମର ଭୂତୁମୁଣ୍ଡିର ପ୍ରିୟ ସରପଞ୍ଚ ରୋହିତ ବାବୁ ଯେଉଁ ସହଯୋଗ କଲେ, ମୁଁ ତାଙ୍କ ସହଯୋଗକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଭୁଲି ହେବନି। ଆଗାମୀ ଦିନରେ ଏଇଭଳି ପ୍ରକାର କୁଜଙ୍ଗ ବ୍ଲକରେ 28ଟା ପଞ୍ଚାୟତ ଭିତରେ ବହୁତ ଆହୁରି ବହୁତ ମାଆମାନଙ୍କୁ ମୁଁ ସୁବିଧା ଆଉ ସେବାର ଦେବି ବୋଲିକିରି ମୁଁ ମୋର ସଂକଳ୍ପ ନେଇଛି। ମା ଫାଉଣ୍ଡେସନ ସହାୟତାରେ ମୁଁ 10,000 ଏବଭ ମାଆମାନଙ୍କୁ ତାଙ୍କର ମେମ୍ବରସିପ୍ କରିବି, ମୋ ସାଙ୍ଗରେ ରଖିବି, ଗୋଟେ ପରିବାର କରି ତାଙ୍କ ସମସ୍ତଙ୍କୁ ମୁଁ ଏଇ ତାଙ୍କର ଯାହା ଅସୁବିଧା ସୁବିଧା ଅଛି, ତାଙ୍କର ହେଲ୍ଥ ସୁବିଧା ହେଉ, ଅସୁବିଧା ହେଉ, ତାଙ୍କ ପାରିବାରିକ ଅସୁବିଧା ହେଉ, ତାଙ୍କ ଆର୍ଥିକ ଅସୁବିଧା ହେଉ, ମା ଫାଉଣ୍ଡେସନ ମୋ ସଂଗଠନ ତରଫରୁ ଆମେ ତାଙ୍କୁ ନିଶ୍ଚିତ ସହଯୋଗ କରିବୁ। ମୋର ଏଇଟା ପ୍ରତିଜ୍ଞା।